କଷ୍ଟ ପାଇବାର ଦେଖି ମୁଁ କେମିତି ଚୁପ୍ ହେଇ ରହିପାରିଲି? ଏତେ ନିଷ୍ଠୁର ମୁଁ କେମିତି ହେଇପାରିଲି ବସ୍, କେମିତି? ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କ ଦୁଃଖରେ ମୁଁ ଦୁଃଖୀ ହେବା ଉଚିତ। ଯଦି ମୋ ସ୍ୱାମୀ କଷ୍ଟ ପାଉଛନ୍ତି ତାହେଲେ ମୁଁ ବି କଷ୍ଟ ପାଇବା ଉଚିତ, ମୁଁ ବି କଷ୍ଟ ପାଇବା ଉଚିତ। ହଁ, ମୁଁ କଷ୍ଟ ପାଇବି, ମୁଁ ପାଇବି କଷ୍ଟ। ମୋ ଫଟୋଟାକୁ ନଷ୍ଟ କରିଦେଲା ନା, ଗୋଟେ ସାମାନ୍ୟ କାମ ବି ଠିକ୍ ସେ ହେଇପାରୁନି। ମୋ ଲକ୍ଷ୍ୟ ହେଲା ଶତ୍ରୁଠୁ ପ୍ରତିଶୋଧ ନେବା, କିନ୍ତୁ ବସ୍ ଯୁଦ୍ଧ କ୍ଷେତ୍ରକୁ ଆସି ମୁଁ ମୋ ଆପଣାର ଲୋକଙ୍କୁ ଦେଖୁଛି। କୁହ ବସ୍, ତାଙ୍କ ଉପରକୁ ମୁଁ କେମିତି ଅସ୍ତ୍ର ଉଠେଇବି? କେମିତି କୁହ ବସ୍, କେମିତି ସେମାନଙ୍କୁ ଆଘାତ ଦେବି? କେମିତି ମୁଁ ସେମାନଙ୍କୁ ଆଘାତ ଦେଇପାରୁନି ବସ୍, ଦେଇପାରୁନି। ମୁଁ ଏସବୁ ପାରୁନି, ପାରୁନି ବସ୍।
ଦୁର୍ଗା, ତୁ ଏ କ'ଣ କରୁଥିଲୁ? ଆରେ ଦୀପ ଉପରେ ହାତ ଦେଖି ହାତ କାହିଁ ପୋଡୁଥିଲୁ?
ଜେଜେମା, ମୁଁ ଆଦିତ୍ୟଙ୍କୁ ବହୁତ କଷ୍ଟ ଦେଇଛି ଜେଜେମା, ତାଙ୍କୁ ବହୁତ ଆଘାତ ଦେଇଛି। ମୁଁ ଆଦିତ୍ୟଙ୍କୁ ଏତେ କଷ୍ଟ ଦେଇଛି ବୋଲି ଆଜି ନିଜକୁ କଷ୍ଟ ଦଉଛି, ନିଜକୁ ଆଘାତ ଦଉଛି।
ତୁ ଆଦିତ୍ୟଙ୍କୁ କି କଷ୍ଟ ଦେଲୁ, କି ଆଘାତ ଦେଲୁ? ଆଦିତ୍ୟ, ଆସିଲୁ। ଆଦିତ୍ୟ, ଦେଖିଲୁ ଦୁର୍ଗା କ'ଣ କରିଛି? ଦେଖ, ତା ହାତକୁ ଦୀପ ନିଆଁରେ ଦେଖେଇ ପୋଡ଼ି ଦେଇଛି। ଆଦିତ୍ୟ, ତୋ ହାତ କ'ଣ ହେଇଛି? ତମ ଦି ଜଣଙ୍କର ସମାନ ଅବସ୍ଥା କେମିତି ହେଲା?
ଜେଜେମା, ତମେ ଭୁଲ ବୁଝୁଛ। ଦୀପ ଲଗେଇଲା ବେଳେ ମୋ ହାତରେ ଟିକେ ନିଆଁ ଦଶ ବାଜିଗଲା, ବାସ୍, ଆଉ କିଛି ନାହିଁ। ମୁଁ ଠିକ ଅଛି।
ତୁ ଠିକ ଅଛୁ? ନାଇଁ, କ'ଣଟା ଠିକ ଅଛୁ? ଆଦିତ୍ୟ, ତାକୁ ନେଇଗଲ, ତା ହାତରେ ଟିକେ ମେଡିସିନ ଲଗେଇଦବ।
ଜେଜେମା, ପ୍ଲିଜ ପ୍ଲିଜ, ମତେ ଇରିଟେଟ୍ କରନି। ଥରେ କହିଲି ପରା ମୁଁ ଠିକ ଅଛି, ମୋର କିଛି ଅସୁବିଧା ହେଇନି। ପ୍ଲିଜ ବନ୍ଦ କର, ବନ୍ଦ କର।
ଦୁର୍ଗା, ଦୁର୍ଗା, ଶୁଣ।
ଥାଉ ଜେଜେମା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଗାୟତ୍ରୀ ଏକଦମ ଠିକ୍ ଅଛନ୍ତି।
ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ିଦେବି।
ଦୁର୍ଗା।
ଆପଣ ଆସନ୍ତୁ।
ନା, ମୁଁ ନିଜକୁ ଦୁର୍ବଳ ହେବାକୁ ଦେବିନି। ଯଦି କୌଣସି କାରଣରୁ ଆଦିତ୍ୟଙ୍କର ସନ୍ଦେହ ହୁଏ ମୁଁ ଗାୟତ୍ରୀ ସିଂ ଦେଓ ନୁହଁ ଦୁର୍ଗା ବୋଲି ଯଦି ସେ ଜାଣିପାରନ୍ତେ, ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ। ଶତ୍ରୁଠୁ ମୁଁ ଯେଉଁ ପ୍ରତିଶୋଧ ନେବା ପାଇଁ ଆସିଛି, ସେ ପ୍ରତିଶୋଧ ମୁଁ ନେଇପାରିବିନି। ନା, ମୁଁ ସେମିତି ହେବାକୁ ଦେବିନି। ଏବେ ମୋତେ ନିଜକୁ ଶକ୍ତ କରିବାକୁ ହବ। ମହାଭାରତ ଯୁଦ୍ଧରେ ଅର୍ଜୁନ ଯେମିତି ନିଜ ଆତ୍ମୀୟଙ୍କ ଆଗରେ ଅସ୍ତ୍ର ଧରି ଠିଆ ହେଇଥିଲେ, ମୁଁ ବି ଠିକ୍ ସେମିତି ଠିଆ ହେବି ଶତ୍ରୁକୁ ଶାସ୍ତି ଦେବା ପାଇଁ। ସେ ଯେମିତି ପ୍ରିୟର ମଣିଷକୁ ସାମ୍ନା କରିଥିଲେ, ମୁଁ ବି ଠିକ୍ ସେମିତି ଏମାନଙ୍କ ସାମ୍ନା କରିବି। ତା ନହେଲେ ମୋ ପ୍ରତି, ମୋ ଫ୍ୟାମିଲି ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନେଇପାରିବିନି। ମୁଁ ହାରିବିନି। ଏ ଯୁଦ୍ଧ ଆରମ୍ଭ ହେଇସାରିଛି। ଏ ଯୁଦ୍ଧରେ ମୁଁ ହିଁ ଜିତିବି, କେବଳ ମୁଁ।